ଡାଳ ରତ୍ନ ନା ଡାଳ ରତ୍ନ ଶୁଆ ପରେ କୋଲପ ସନ୍ଧିରେ କଞ୍ଚି ପକାଇଣ ମୋଡ଼ିଲେ ଉଟାଅ କଳ। କୋଲପ ସନ୍ଧିରେ କଞ୍ଚି ପଡ଼ିଗଲା, ପଶି ନ ପାରିଲା କାଳ। ବ୍ୟାସଦେବ କୃପାଳୁ ଶିଅଳର ପୁଅ ଦକ୍ଷ ଶିଅଳଠୁ ଖଜୁରୀ ମଦ କାଢ଼ିବାର ବିଦ୍ୟାଟା
ଶିଖେଇ।
କୋଉଟା ନା ଯୋଉ ଖେରା ଖେର ହଉଛି, ବାମ ଘରେ ଫେରେ କେତେ ଲିଟା, ପୁଣି ଦକ୍ଷିଣରେ କେତେ ଲିଟା, ବାମ ଡାହାଣକୁ କେମନ୍ତ ଫେର, ବିଚିତ୍ର ଅଟେ କଥା। ଖୋଲପ ସନ୍ଧିରେ କଞ୍ଚି ପକାଇଣ ମୋଡ଼ିଲେ ଉଟାଅ କଳ। ଖୋଲପ ସନ୍ଧିରେ କଞ୍ଚି ପଡ଼ିଗଲା, ପଶି ନ ପାରିବ। ହେଲେ ଯୋଉ ଖଜୁରୀ ଯୋଉ ମଦ, ତାଙ୍କେ ତ ବ୍ୟାସଦେବ ମୁନି ଋଷି ଭିତରେ ପୋଥି ପୁରାଣ ପଢ଼ିବା ଲୋକ, ମଦ କାଢ଼ିବା ବିଦ୍ୟାଙ୍କୁ ଶିକ୍ଷା ନା। ହଁ, ଶ୍ରୀମଦ ଭାଗବତ ଗୀତା ବୋଲି କହିଛି। ମଦ ସେଥିପାଇଁ କାଢ଼ିବାକୁ ପଡ଼ିଲା। ମ ବୋଇଲେ ଆତ୍ମା, ଆତ୍ମାକୁ ଯିଏ ଦର୍ଶନ କଲା ସେ ଆତ୍ମା ସାକ୍ଷାତକାର। ଏଣୁ ଭାଗବତ ହେଉଛି ଆତ୍ମାର କଥା। ତାକୁ କହିଲେ ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ। ଭାଗବତ ନା ଭ ଅକ୍ଷର ଭଗବଦ୍ବାର ଭାରି ସୁରତି, ଗ ଅକ୍ଷର ଗିରସ୍ତ ଭାବେ କଲା ପ୍ରୀତି, ବ ଅକ୍ଷର ବିନ୍ଦୁ ବ୍ରହ୍ମ ଗର୍ଭେ ସ୍ଥିତ ହେଲା, ତ ଅକ୍ଷର ତରିବାକୁ ଅଜପା ମନ୍ତ୍ରକୁ ଜପିଲା। ଏଣୁ ବ୍ୟାସଦେବ ଶିଅଳକୁ ଗୁରୁ କରି ସବୁ ବିଦ୍ୟା ସିନା ଜାଣିଲେ, ଏ ପବନ ସୂତ୍ର ବିଦ୍ୟା, ଖେରା ଖେଳ, ଏ ଖଜୁରୀ ଗଛର ରହସ୍ୟ ଜାଣିନଥିଲେ। ଖଜୁରୀ ଗଛରୁ ମଦ କାଢ଼ିବାର ଶିଖିନଥିଲେ। ଖେରା ଖେରକୁ ଦେଖିଲେ ପବନକୁ ଫେରେଇବାର, ଆଉ ମଦ ବୋଇଲେ ଆତ୍ମାକୁ ଦେଖିବାର ଅଜପା ମନ୍ତ୍ର ସୂତ୍ର। ଏଣୁ ବ୍ୟାସଦେବ ଭାଇ ବୋଉକୁ ହରିନଥିଲେ, ବେଦବ୍ୟାସ ଭାବରେ ବାୟୁକୁ ହରିଥିଲେ। ବେଦବ୍ୟାସ ସିନା ଷଡ଼ଶାସ୍ତ୍ର, ନବବ୍ୟାକରଣ, ପୋଥି ପୁରାଣ ସବୁ ଲେଖିଦେଲେ, ଆତ୍ମାର ରହସ୍ୟ, ପବନ ଖେଳା ଖେଳର ଖଜୁରୀ ଗଛର ରହସ୍ୟ ଜାଣିନଥିଲେ।
ଆଜ୍ଞା ଠାକୁର।
ଓମ୍ ଶ୍ରୀ।